ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି। ଅତାବିରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ବରଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେର ମହନ୍ତ, ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରିପୁନାଥ ସୁନା, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ଏବଂ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅନନ୍ତ ମେହେର ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 89 ଗୋଟି।
Maheshwari Group of Institution, Bargarh ଏବଂ Sundargarh. PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନ୍ସି, ଆଇଏନ୍ସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institution, Bargarh ଓ ସୁନ୍ଦରଗଡ଼।
ସମୁଦାୟ 98 ଗୋଟି ଅଭିଯୋଗ ମଧ୍ୟରୁ 63 ଗୋଟି ବ୍ୟକ୍ତିଗତ ଏବଂ 35 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଖର୍ଚ୍ଚ କରି ଯାଉଛୁ।
କେତେ ଭରସା ଲାଗୁଛି?
ନାଇଁ ଭରସା ଲାଗବାର ଆଗେ ଆମକୁ ଖାଲି ଚାରିଟା ଗ୍ରିଭାନ୍ସ ଦେଇଲୁନୁ ଏବଂ ବହୁତ ସାରା ଆମେ ହେଡ଼ମାଷ୍ଟରଙ୍କୁ ଧରିକରି ଡିଓଙ୍କ ପାଖେ ଦ୍ୱାରସ୍ଥ ହେଲୁନୁ। ଗୋଟେ ସିଟିଓ ଯାହାକି ବୟସ 45 ବର୍ଷରୁ କମ୍ ହେବା କଥା ଏବଂ କାଦୁହାଲରେ ସିଟିଓ ହାରାହାରି 13ଟା ଟିଚର ଅଛନ୍, ଇନକ୍ଲୁଡ଼ିଂ ପିଟି। ନାଇଁ ପଦକ୍ଷେପ ଯଦି ସେମାନେ ନାଇଁ କରିପାରୁଛନ୍ ବୋଇଲେ ଆସନ୍ତା ସମୟରେ ଅସହଯୋଗ କରିକରି ଆମେ କାଦବାଲ ନୋଡାଲ ଯେନ୍ ଉଚ୍ଚ ବିଦ୍ୟାଳୟ ଅଛି, ତା ସାମ୍ନାରେ ଧାରଣାରେ ବସମୁ, ତାକୁ କାହାକେ ଡିଷ୍ଟର୍ବ ନାଇଁ କରୁ।
3500 3 ମାସ ମିଳିଲା, ଆରୁ ଇହାଦେ 1000 ଲେଖା 2 ମାସ ମିଳିଛି।
ପଞ୍ଚାୟତ ଲଗେଇଥିଲା କି କିଏ ଲଗେଇଥିଲା ଆମେ ଆଉ ନାଇଁ ଜାନି, କିନ୍ତୁ ସେଟା ମୋର ଦେଖିବାକୁ ନୁହେଁ ଜଲେ ତ ସେ ସରପଞ୍ଚ କମ୍ପ୍ଲେନ୍ କଲେ, ବିଡ଼ିଓ କଲେ, ଥରେ ରିପେୟାରିଂ ଲାଗି ଯାଇଥିଲେ, କିନ୍ତୁ ସେ ରିପେୟାରିଂ ନାହିଁ। ସେ ଅନ୍ଧାରେ ଆମ ଗାଁଟା, ମୋ ଗାଁ ଅନ୍ଧାରେ ପଡ଼ିଛି। ଅସାମାଜିକ ତତ୍ତ୍ୱ ମାନେ ବୁଲୁଛନ୍।
ମୋର୍ ନାଁ ଲିଙ୍ଗରାଜ ସୁନା, ମୁଇଁ ଅତାବିରା ଆର୍ଏମ୍ସିର ସିନିୟର ଷ୍ଟାଫ୍। ମୋର ଡେଜିଗ୍ନେସନ୍ ହେଉଛି ମାର୍କେଟ ସରକାର। ଏ ତ 2.5 ମାସ ହେଲା ଆଜ୍ଞା ଆମେ ଦରମା ନାଇଁ ପାଇବାର୍। ଯେହେତୁ ଇହାଚିନି ଆମର୍ ଛୁଆ ପିଲାର ଏଜୁକେସନ୍ ଲାଗି ଆମେ ପ୍ରିପେୟାର ହେବାର୍ କଥା। ତାର୍ ବାହାରେ ଆମର୍ ସେକ୍ରେଟାରୀ ମହୋଦୟ ଯେନ୍ ଅଛନ୍, ଚେୟାରମ୍ୟାନ୍ ନାଇଁନ, ଆମର୍ ଚେୟାରମ୍ୟାନ୍ ବିହୀନ ଆର୍ଏମ୍ସି ହେଇଯାଇଛେ। ଆର୍ ସେଥିର୍ଲାଗି ବୋଲିକରି ଆମର୍ ଯେନ୍ ମାର୍କେଟ୍ ୟାର୍ଡ଼ ମାନେ ଅଛେ, ଆମେ କ୍ଲିନିଂ ଲାଗି ଆଉ କ୍ୟାଲିବ୍ରେସନ୍ ଲାଗି ମାର୍କେଟ୍ ୟାର୍ଡ଼ ମାନେ ସଫା କରବାର୍ଟା, ୱେବ୍ରିଜ୍ କ୍ୟାଲିବ୍ରେସନ୍ କରବାର୍ଟା, ମଏଶ୍ଚର ମିଟର କ୍ୟାଲିବ୍ରେସନ୍ କରବାର୍ଟା, ଆମର୍ ଅନେକ ଜିନିଷ୍ ରହିଯାଇଛି। ଯେହେତୁ ଆର୍ 15 ଦିନ ପରେ ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କର୍ମୁ, ଆରୁ ସେଥିର୍ଲାଗି ବୋଲିକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରବାର୍ ଲାଗି ଆସିଛୁଁ ଯେ ଆମର୍ ଦରମାଟା ହଉ ଆରୁ ଚେୟାରମ୍ୟାନ୍ଟା ଆମକୁ ଦିଆଯାଉ। ଆର୍ ଆମର୍ ଦରମାଟା ଯେହେତୁ 2.5ରୁ 3 ମାସ ହେଲାନ ଆମକୁ ଦରମା ନାଇଁ ମିଲବାର୍, ସେ ପ୍ରାପ୍ୟଟା ମିଲୁ। ଯେହେତୁ ଆମକୁ ଇହାଦିନେ ଆମର୍ ଛୁଆ ପିଲା ଆଡ଼ମିସନ୍ ଫେଡ଼ମିସନ୍ ଲାଗି ପ୍ରୋବ୍ଲେମ୍ ହଉଛେ। ଆରୁ ଆର୍ଏମ୍ସିର ଇହାଦିନେ ବହୁତ ଅସୁବିଧାରେ ଚାଲିଛେ, ଯେହେତୁ ଆମେମାନେ ବହୁତ ଷ୍ଟ୍ରଗଲ୍ କରୁଛୁଁ। ଆର୍ ସେଥିର୍ଲାଗି ଆପଣମାନଙ୍କର ଜରିଆରେ ମୁଇଁ ଜିଲ୍ଲାପାଳ ମହୋଦୟକୁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ସବୁଥିର୍ ସମାଧାନ କରିବେ ବୋଲି ଆମର୍ ଆଶା ଅଛି ଆର୍ ବିଶ୍ୱାସ ଅଛି। ଧନ୍ୟବାଦ।
ମୋର୍ ନାଁ ସୁଧୀର କୁମାର ପଣ୍ଡା। ମୁଇଁ ଗୋଡ଼ଭଗା ଗୋଲକନଗରରେ ରହିସି। ମୁଇଁ ଜାଣବାକେ ପାଇଲି ଯେ ଆଜି ଆମର ଅତାବିରାରେ ଗୋଟେ ଜିଲ୍ଲାପାଳ ଗୋଟେ ଅଭିଯୋଗ ଶୁଣାଣି କରବାର୍ ଲାଗି ଆଇଛନ୍। ମୋତେ ବହୁତ ଖୁସି ଲାଗ୍ଲା, କାରଣ ଲୋକମାନଙ୍କର ଏତେ ଅସୁବିଧା ଅଛେ, ସେଟା ଯଦି ସମାଧାନ ହେଇପାରତା ଲୋକମାନେ ଖୁସି ହେତେ। କିନ୍ତୁ ମୁଇଁ କହିବାକେ ଚାହୁଁଛେ, ମୁଇଁ ଅନେକ ଥର ଅନେକ ଜାଗା ଗ୍ରିଭେନ୍ସରେ ଯାଇଛେଁ, ଅତାବିରାକେ ତିନି ଚାରି ଥର ବି ଯାଇଛେଁ, କିନ୍ତୁ ମୋର ଗୁଟେ ବି ଗ୍ରିଭେନ୍ସ ଆଜ ତକ୍ ସକ୍ସେସଫୁଲ୍ ନାହିଁ, ଯାର୍ ଫଳରେ କି ମୋତେ ତାର୍ ସାଙ୍ଗେ ବି ବହୁତ ଦୁଃଖ ଲାଗୁଛେ। ତାର୍ କାରଣ ହଉଛେ ଯେ ଆମର୍ ଅତାବିରା ଯେନେ ଅତାବିରା ଆମର୍ ତହସିଲଦାର ଅଧୀନରେ ଅଛେ ଅନେକ ବନ୍ଦ କଟା।
ଆର୍ ପୋଖରୀ ଗୁଡ଼ାକ ସେଟାକେ କାଣା କରୁଛନ୍, ଏ ବିଭିନ୍ନ କମ୍ପାନୀ ଦ୍ୱାରା ଯେନ୍ ଆଶ ଆନିକିରି ସେଟାକେ ପାଟି ଦେଉଛନ୍, ଯାର୍ ଫଳରେ କାଣା ହେଉଛି, ଆମର ପରିବେଶ ନଷ୍ଟ ହେବାର ସଙ୍ଗେ ସଙ୍ଗେ ଆମର ସେ ବନ୍ଧ କଣ୍ଟାର ଯେନ୍ ଜଳ ଧରବାର କ୍ଷମତାକେ ବି ନଷ୍ଟ କରିଦେଉଛେ ଯାହା।
ନା ସୁବାସିନୀ ମଲ୍ଲିକ, ରୂପାପାଲି ମୋର୍ ଗାଁ।
ଆଜକା ଗ୍ରିଭେନ୍ସରେ ଯେନ୍ ଆସିଥିଲ, କାଣା ହେଇଛି?
ଆଜ୍ଞା, ମୁଇଁ ଯେନ୍ କେସ୍ କରୁଛେଁ, ମୋର୍ ଗଣେଶକେ ମାରି ନେଲେ, ଘର ଦ୍ୱାର ଭାଙ୍ଗି ନେଲେ, ମୋର୍ ବହମାନଙ୍କୁ ନେଇକି ରେପ୍ କଲେ। କେସ୍ ଦେଲି ଯେ ମୋର୍ କେସ୍ ମମତା ମ୍ୟାଡ଼ାମ୍ ନେଇ ଶୁଣଲା। ତୋର୍ ପୁଅମାନେ ବରଗଡ଼ ଫରୱାର୍ଡ଼ ହେବେ ବୋଲିକରି ମୋର୍ ବହମାନଙ୍କୁ ଠକିକରି ନେଇକରି ଗୋଟେ ବହକେ ରେପ୍ କରିକିରି ମାରି ନେଲେ, ଗୋଟେ ବହ ପଲେଇ ଆଇଲା। ଯେହେତୁ ମୋର୍ ପୁଅମାନଙ୍କୁ କେସ୍ କରିକିରି ଫସେଇ ନେଲେ, ମୋର୍ ଘର ଦ୍ୱାର ଭାଙ୍ଗିକରି ମୋର୍ ପୁଅକେ ମର୍ଡ଼ର କରିନେଲେ। ମୁଇଁ ଯେନ୍ କେସ୍ କରୁଛେଁ, ସେ କେସ୍ ତି ମୋର୍ ଫାଇସଲ୍ ନାଇଁ ହେଇପାରବା। ଯେହେତୁ ପୁଲିସ୍ ବୋଲଛେ କି ଗଣେଶ ପଲେଇ ଯାଇଛେ ବୋଲୁଛେ, 2 ଲକ୍ଷ ଟଙ୍କା ଆନିଛେ ସରକାରନୁ, ତୁଇ ନେ ଆର୍ ଗଣେଶକେ ଧରିକିରି ଆ ବୋଲଛେ। ମୁଇଁ 20 ଲକ୍ଷ ଟଙ୍କା ଦେମି ଆଜ୍ଞା, ମୋର୍ ଗଣେଶକେ ଆନିକରି କୋର୍ଟ ନ ଠିଆ କରୁନ୍, ନାହେଲେ ଏସ୍ପିର୍ ମେଠା ଘିଚି ନେମି।
ଆଜକା କହିଲ ଯେ କାଁ?
ମୋର୍ ନାଁ କଳ୍ପନା ପ୍ରଧାନ, ମୁଇଁ ହିର୍ଲିପାଲି ଗ୍ରାମ ପଞ୍ଚାୟତ। ଆମେ ଘରେ କେହି ନାଇଁ ଥାଇକରି ଲାଇନ୍ ଡିପାର୍ଟମେଣ୍ଟ ମାରିଲେ ଯାଇକରି କବାଟ ଖୋଲିକରି ଲାଇନ୍ କାଟି ନେଇଛନ୍ ଆର୍ ସବୁ ଏରିଅଲ୍ ପଇସା ଦେଲେ ଯାକ ଲାଇନ୍ ଯୋଡ଼ମୁ ବୋଇଲେ।
କରବାରୁ ସେଟା ପୁନର୍ବାର ଏବେ 2026ରେ ଫେର୍ ସେଇଟା ରିପିଟ୍ ହେଇଛେ ସାର୍। ଯେନ୍ ଜାଗାରେ ଆମକୁ ସେମାନେ ଆପତ୍ତି କରୁଛନ୍, ଯଦି ସେ ଜାଗାରେ କୌଣସି ଗୋଟେ ହରିଜନ ପଡ଼ାର, ସିଲେଟ ହରିଜନ ପଡ଼ାର ତାକର ବାପା ସହିତ ତାଙ୍କର ସନ୍ତାନମାନଙ୍କର ଯଦି ନା ବାହାରିଗଲା, ଆମେ ସେଥିରେ ଆମ ଜାଗାକେ ମତ ବନୁ। ଆମର 4 ଡିସମିଲ୍ ଜାଗାରୁ ଯେତ୍କି ଆମେ ଆବରିଛୁ, ଯେତ୍କି କ୍ୟାପଚର୍ କରିଛୁ, ମୋର୍ ବାପା ନୀଳକଣ୍ଠ ତାଣ୍ଡିଆ, ଆମର ମା ବେଦମତୀ ତାଣ୍ଡିଆ, ମୋର୍ ବାପା ନାଇନ, ଆମେ ପାଞ୍ଚଟା ଭାଇ ବହେନ ଅଛୁ। ସେନ ଆମେ ପନିପରିବା ଚଲୁଛୁ, ଆମେ ହେତ୍କି ହିଁ ଘର ବନଉଛୁ ସାର୍, ଆମେ କିଛି ଅବଜେକ୍ସନ୍। ଆଉ ଯେନ୍ ଜାଗା ଅଛେ ଫୋର୍ ୱେଲ୍ ଆରାମସେ ଯାଉଛେ, ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ନାଇଁନ, ପାଣିର ଆଭେଲେବୁଲ୍ ଅଛେ, କିଛି ଅସୁବିଧା ନାଇଁନ, ଲୋକମାନେ ଆରାମସେ ଯିବା ଆସିବା କରୁଛନ୍। ଆମକୁ ଆଜକେ ଯେନ୍ ହେଲ୍ପଟା ମାଗିଛୁ, ଆମକୁ ପୁରା ଫୋର୍ସ ଦରକାର ଆର୍ ଆମର ଘର କମ୍ପ୍ଲିଟ୍। 2 ଦିନ, 2 ମାସ ଟାଇମ୍ ଦିଆହେଇଛେ ଆମକୁ। 2 ମାସ ଟାଇମ୍ ଯେନ୍ କେସ୍ ଯେନ୍ କରାହେଇଛେ, 2 ମାସ ଟାଇମ୍ ଦିଆହେଇଛେ। ସେ 2 ମାସରେ ଆମକୁ ଘର ତିଆରି କେନ୍ତା କରି କର୍ମୁ, ଆମେ ସବୁ ଆମର ଓକେ ହେଲା ବେଲେ ଆମ ଘରଟା ଘର ଅଲରେଡ଼ି ଆମର ଜାଗା ଥାଇ କରି ବି ଘରକେ ଭାଙ୍ଗିଥିଲେ। ଫେର୍ ପୁନର୍ବାର ଆମେ ଆଜ୍ଞାମାନଙ୍କର କଥା ମାନିକରି ସେ ଘରକେ ରିପିଟ୍ କରିଛୁ, ବନା ହେଇଛେ।
କାଣା କହିବେ?
ଦେଖନ୍ତୁ, ଯେ ବି ଆପଣ କହୁଛି, ଆମର ତ ସବୁବେଳେ ଯେତେବେଳେ ଆମେ ଖବର ପାଉଛି, ବହୁତ ଗୁଡ଼ାଏ କେସେଜ୍ ବି ହେଉଛି, ରେଗୁଲାରଲି କେସେଜ୍ ହେଇଛି। ଏବେ ଗତ ୱିକ୍ରେ ବି ଗୋଟେ କେସ୍ ହେଇଥିଲା। ଆଉ ସବୁବେଳେ ମୋର ନମ୍ବର ରଖନ୍ତୁ, ଯେତେବେଳେ ବି ଯଦି କେଉଁଠି କାହାକୁ ବି ସମସ୍ତଙ୍କୁ ଦିଅନ୍ତୁ, କାହାକୁ କିଛି ଖବର ମିଳୁଛି ତ ସାଙ୍ଗେ ସାଙ୍ଗେ ମୋତେ କହିବ, ଯେତେବେଳେ ଆକ୍ସନ୍ ନାଇଁ ହେବ ତ।
ଆଜି ଗ୍ରିଭେନ୍ସରେ ଏନ୍ତା ବି ଖବର ଆସିଛି ଯେ ଯେନ୍ଟାକି ଅତାବିରା ପୁଲିସ କେନ୍ସି କଥା ନା ଶୁଣବାର, ଯେନ୍ଟାକି ଏସ୍ପିର ପୁଲିସର ଦ୍ୱାରସ୍ଥ ହେଇଛନ୍। ବରଗଡ଼ ପୁଲିସ ଭରସା ଦେଇପାରବା ତ ଆଜ୍ଞା ଜନଗଣକୁ?
ନାଇଁ, ସବୁବେଳେ ଯେତେବେଳେ ବି କାହାର ବି କମ୍ପ୍ଲେନ୍ ଆସୁଛି, ଆମ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛି। ସେ ଯେ ଆସିଥିଲା, ତାଙ୍କ ବି କେସ୍ ଉପରେ ପୁରା ତାଙ୍କ କେସ୍ ହେଇଥିଲା, ତା କେସ୍ ଉପରେ ସବୁ ଆକ୍ସନ୍ ହେଇଛି। ଯେତେ ବି ତାଙ୍କ ଆମେ ଆଜ୍ ପର୍ ଲ ଆକ୍ସନ୍ ନେଇପାରିବ, ଆରେଷ୍ଟ ବି ହେଇଥିଲା, ଫରୱାର୍ଡ଼ ବି ହେଇଛି। ତ ସବୁ କେସେଜ୍ର ସବୁ ଯେତେ ବି ଆସୁଛି ଆମ ପାଖରେ, ସବୁ ଆକ୍ସନ୍ ହେଉଛି।
ରୂପାପାଲି ଘଟଣା ଯେନ୍ଟା ହେଇଥିଲା ଆପଣଙ୍କର ପାଖାପାଖି 11-12 ବର୍ଷ ହେଇଗଲା, ସେ ତାର ଉପରେ କାଣା କହିବେ?
କେଉଁ ଘଟଣା?
ରୂପାପାଲି ଘଟଣା ଯେନ୍ଟାକି ଭେଡ଼େନ ଥାନା ଏରିଆରେ।
ସେ କେସ୍ HRPCକୁ, ଆମର ଷ୍ଟେଟ୍ HRPCକୁ ଟ୍ରାନ୍ସଫର୍ କରାହେଇଛି।
ଆଜି ଗ୍ରିଭେନ୍ସରେ ଦେଇଥିଲେ ଯେ ଏସ୍ପି ସାର୍ ବି କଥା ନା ଶୁଣବାର ବୋଲିକରି।
ସେ ନାଇଁ, ସେ କେସ୍ ଷ୍ଟେଟ୍ HRPCକୁ ଟ୍ରାନ୍ସଫର୍ କରାହେଇଛି, ତାର ତଦନ୍ତ ଚାଲିଛି ସେଇଠି।
ଆଉ କେତେ ଦିନ ପରେ ତାର?
ଚାଲିଛି, ତାର ତଦନ୍ତ ଚାଲିଛି। ଠିକ୍।
ଗ୍ରିଭେନ୍ସ ଉପରେ କେତେ କେତେ ଗ୍ରିଭେନ୍ସ ହେଇଥିଲା ଆର୍ କାଣା କେନ୍ତା ଆସିଥିଲା ଗ୍ରିଭେନ୍ସ?
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଅତାବିରା ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକି ଟୋଟାଲ 105 ଗ୍ରିଭାନ୍ସ ପାଇଥିଲେ ଏବଂ ତାର ସମାଧାନ କରିବା ପାଇଁ ରିସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
ସାର୍, କ'ଣ 2025-26ରେ କେତେ ଜନଶୁଣାଣି ମାନେ ହେଇଛି, କେତୋଟି ଆସିଥିଲା, କେତୋଟି ସମାଧାନ ପାଇଛି, ଲୋକଙ୍କ ସୁବିଧା ହେଉଛି ଜନଶୁଣାଣି ପାଇଁ, ତ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ 105 ପାଇଥିଲା ଆଉ ଆଗରୁ ମଧ୍ୟ ଯାହା ବି ଗ୍ରିଭାନ୍ସ ଗୁଡ଼ିକ ଆସେ, ଆମେ ଟାଇମ୍ ଟୁ ଟାଇମ୍ ତାର ସମାଧାନ କରୁଛୁ। ଡିଟେଲ ତଥ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
କ'ଣ ବେସିକଲି କେଉଁ ଅଭିଯୋଗ ଗୁଡ଼ାକ ଥିଲା? ଅଞ୍ଚଳ କେଉଁ ଅଭିଯୋଗ ଗୁଡ଼ାକ ବେଶୀ ଥିଲା?
କେଉଁ ଅଭିଯୋଗ ଗୁଡ଼ାକ ବେଶୀ ଆସିଲା?
ଆଜି ଆମେ ବିଭିନ୍ନ ପ୍ରକାରର ଅଭିଯୋଗ ପାଇଥିଲା, ଷ୍ଟାର୍ଟିଂ ଫ୍ରମ୍ ସୁଭଦ୍ରା ଯୋଜନା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି କେତେଟା ଲ ଆଣ୍ଡ ଅର୍ଡ଼ର ସମସ୍ୟା ମଧ୍ୟ ପାଇଥିଲା ଏବଂ ତାକୁ ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଏନ୍ତା ବି କେତେଟା ହିତାଧିକାରୀ ଆସିଛନ୍ ଯେନ୍ଟାକି ଗ୍ରିଭେନ୍ସରେ ତିନି ଥର ଚାରି ଥର ଦେଲା ପରେ ବି ଜିଲ୍ଲାପାଳଙ୍କ କାର୍ଯ୍ୟ କିଛି କାର୍ଯ୍ୟକାରୀ ନାଇଁ ହେବା ପାରବାର ବୋଲିକରି ସେ ଅଭିଯୋଗ କରିଛନ୍। କାଣା କହିବେ ସେଟା?
ଦେଖନ୍ତୁ ଆଜ୍ଞା, କିଛି ଡିସ୍ପ୍ୟୁଟ୍ ଏମିତିଆ ରହିଯାଇଛି ଯେଉଁଟା ଟିକେ ଲିଗାଲ ମ୍ୟାଟର ରହୁଛି, ତ ସେଇଟା ଟିକେ ଲିଙ୍ଗରିଂ ରହୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଜଲ୍ଦି ସମାଧାନ କରିଦେବା ପାଇଁ।
ଅତାବିରା ପୁଲିସ ପ୍ରତି ଅନେକ ପ୍ରଶ୍ନ ଯେନ୍ଟାକି ବରଗଡ଼ ପୋଲିସର ଦ୍ୱାରସ୍ଥ ହେଇଛନ୍, ଯେନ୍ଟାକି ତାଙ୍କର ବି ଜନଜୀବନ ଆଜକା ଅସୁବିଧାରେ ଭୋଗିଛନ୍, ଯେନ୍ଟାକି ସିଲେଟ ଗ୍ରାମ ପଞ୍ଚାୟତକୁ ନେଇକରି କାଣା କହିବେ ସେଟାର ଉପରେ?
ଦେଖନ୍ତୁ, ସିଲେଟ ଗ୍ରାମ ପଞ୍ଚାୟତରୁ ଆଜି ଗୋଟେ ଆମେ ଡିସ୍ପ୍ୟୁଟଟା ପାଇଥିଲା। ସେଥିରେ ଗୋଟେ ଲ୍ୟାଣ୍ଡକୁ ନେଇକି ଗୋଟେ ରିଷ୍ଟ୍ରେନିଂ ଅର୍ଡ଼ର ମଧ୍ୟ କରାଯାଇଛି ସବ୍ କଲେକ୍ଟର ତରଫରୁ ଏବଂ ଯେହେତୁ ସେଠି ଡିସ୍ପ୍ୟୁଟଟା ଚାଲିଥିଲା, ତ ତାକୁ ନେଇକି ଆଜି ସନ୍ଧ୍ୟାରେ ଆମର ଗୋଟେ ଜଏଣ୍ଟ ଟିମ୍ଟା ଯାଉଛି। ଆଇଆଇସି ଏବଂ ତହସିଲଦାର ମିଶିକି ଯିବେ ଏବଂ ସେ ଲ୍ୟାଣ୍ଡକୁ ସେମାନେ ଡିମାର୍କେଟ୍ କରିବେ। ରିଷ୍ଟ୍ରେନିଂ ଅର୍ଡ଼ର ମଧ୍ୟ ସେଥିରେ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ଯଦି ସେ ଅର୍ଡ଼ରର କୌଣସି ଭାୟୋଲେସନ୍ ହେଇଥିବ, ଯଦି କୌଣସି ଲୋକ ଅନ୍ୟ କୌଣସି ଜମିକୁ ଇଲିଗାଲି ଅବଷ୍ଟ୍ରକ୍ସନ୍ କରିଥିବ, ସେଇ ଅବଷ୍ଟ୍ରକ୍ସନ୍କୁ ମଧ୍ୟ ଆମେ ରିମୁଭ୍ କରିବୁ।
ମନରେଗା ଉପରକେ ବି ଆସିଥିଲା ଅଭିଯୋଗ, ମନରେଗାରେ ଦୁର୍ନୀତି ହେଇଛି ବୋଲିକିରି।
ନରେଗାକୁ ନେଇକି ମଧ୍ୟ କିଛି ଲୋକମାନେ ଆସିଥିଲେ, ସେମାନେ ଆମକୁ କିଛି ତଥ୍ୟ ମଧ୍ୟ ଦେଇଛନ୍ତି। ତାର ଇନକ୍ୱାରି କରିବା ପାଇଁ ମଧ୍ୟ ପିଡି ମହୋଦୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଜରାସ୍ତା ଉପରେ ଆପଣଙ୍କର ଯେନ୍ ଅଛି ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି, ବଡ଼ ବଡ଼ ଗାଡ଼ି ଗୁଡ଼ାକ ସର୍ଭିସ ରାସ୍ତାରେ ରଖିଦଉଛନ୍ତି।
ଯେନ୍ଟାକି ଦୁର୍ଘଟଣା ହେବାଟା ସୁନିଶ୍ଚିତ ହେଇଯାଉଛି, ଯେନ୍ଥିଲାଗି କି ଜନଜୀବନ ଉପରେ ବାଧା ସୃଷ୍ଟି ଆସୁଛି, କାଣା କହିବେ ସେଟା?
ଦେଖନ୍ତୁ ଆଜ୍ଞା, ଆମେ ଯଦି ଦେଖିବା ଅତାବିରା ଟାଉନର ପପୁଲେସନ୍ ଟିକେ ବଢ଼ୁଛି, ତାର ସାଙ୍ଗରେ ଆମର ଭେହିକିଲ୍ ସଂଖ୍ୟା ମଧ୍ୟ ବଢ଼ୁଛି। ତ ଏହାର ସମାଧାନ ପାଇଁ ଆମେ time to time traffic enforcement ତ କରୁଛୁ, ବଟ୍ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ କଥା ବି ହେଉଛୁ ୟାର ଗୋଟେ ଫ୍ଲାଇଓଭର କରିବା ପାଇଁ। ସେଟା ଦେଖିବା, ଯଦି ସେଟା ଫିଜିବଲ୍ ହେଇପାରିଲା ତ ମୁଁ ଭାବୁଛି ୟାର ଗୋଟେ ପରମାନେଣ୍ଟ ସମାଧାନ ହେଇପାରିବ।
ସର୍ଭିସ ରୋଡ଼ ଉପରେ ସାର୍, ଆପଣଙ୍କର ଯେଉଁ ଜନଶୁଣାଣି ଅଭିଯୋଗ ରହୁଛି, ସର୍ଭିସ ରୋଡ଼ ଉପରେ ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ରଖିଦେଉଛନ୍, ଯେମିତିଲାଗି ଲୋକ ଯିବା ହଇରାଣ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, କେତେଟା ଜାଗାରେ ଆମର ସେମିତି ପାର୍କିଂର ଅସୁବିଧା ରହୁଛି ଆଉ ଆମେ ଚେଷ୍ଟା କରୁଛୁ କେମିତି ଅତାବିରା ଟାଉନ୍ ଏରିଆ ଭିତରେ ମଧ୍ୟ ଆମେ କିଛି ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ କ୍ରିଏଟ୍ କରିପାରିବା, ଯେମିତି ଲୋକମାନେ ଏବଂ ସବୁ ଅଫିସିଆଲ ମାନେ ମଧ୍ୟ ଭଲସେ ପାର୍କିଂ କରିକି କରିପାରିବେ, ଯେମିତି କୌଣସି ଅସୁବିଧା ଲୋକଲୋଚନକୁ ହେବନି।
ଆଜ୍ଞା, ଚକଲିପାଲରୁ ଗଣମୁଣ୍ଡା ଗୋଟେ ରାସ୍ତା ଯାଇଛି, ଗୋଟେ ପିଚୁ କାମ ଚାଲିଛି ଆଉ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ଅଛି, ସେଟା ହଟାଯାଇ ପାରିବ ନା ନାହିଁ?
ଏ ଖବରଟା ଆପଣ ଏବେ ମୋର ନଲେଜକୁ ଆଣିଲେ, ନିହାତି ମୁଁ ସେଟା ଚେକ୍ କରିଦେବି। ଯେକୌଣସି ଡିପାର୍ଟମେଣ୍ଟ ଥିବ ତାଙ୍କୁ ନିର୍ଦ୍ଦେଶ ଦିଆଯିବ ସେ ପୋଲକୁ ସିଫ୍ଟିଂ କରିବ।